ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଉପରେ କାହାର ହକ୍ ଅଛି?
ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଉପରେ ତାଙ୍କର ଅଛି, କିନ୍ତୁ ସେ ବିଷୟରେ ମୁଁ ତଥ୍ୟ ସଂଗ୍ରହ ନ କରି କିଛି ମତ ମନ୍ତବ୍ୟ ଦେବାକୁ ଚାହୁଁନି।
କିଏ କରିବ?
ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଆଜି ବିଜୁବାବୁଙ୍କର ପୁଣ୍ୟତିଥି ଅବସରରେ ଯେଉଁ ମହାସମାବେଶଟି ହେଇଥିଲା, ତା ଏଭଳି ସଫଳତା ହାସଲ କରିବ ବୋଲି ଆମେ ଉଦ୍ୟୋକ୍ତା ବନ୍ଧୁମାନେ ମଧ୍ୟ ଭାବିନଥିଲୁ। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ପ୍ରତିନିଧି ଭାଇମାନେ ଆସି ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆମେ ନାଗରିକ ସମାଜ ବା ଓଡ଼ିଶା ନାଗରିକ ମଞ୍ଚ ବୋଲି ଯେଉଁ ଅନୁଷ୍ଠାନ ଗଢ଼ିଛୁ, ତାର ଏଇଟା ପ୍ରଥମ କାର୍ଯ୍ୟକ୍ରମ। ଏହି ପ୍ରଥମ କାର୍ଯ୍ୟକ୍ରମରୁ ବାରମ୍ବାର ଆଉ ନୂଆ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏ ପ୍ରଥମ କାର୍ଯ୍ୟର ସଫଳତା ଆମକୁ ବହୁତ ଉତ୍ସାହିତ କରୁଛି। ଏବଂ ଅନ୍ୟମାନଙ୍କ ମନରେ ଯେଉଁ ସନ୍ଦେହ ଅଛି, ଏହି କାର୍ଯ୍ୟକ୍ରମ ପଛରେ ଉଦ୍ଦେଶ୍ୟ କ'ଣ, ନୂଆ ପଲ୍ଲୀ ରାଜନୈତିକ ଦଳ ହେବ କି ଆଉ କ'ଣ ଉଦ୍ଦେଶ୍ୟ ଅଛି, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେତେବେଳେ ସରକାର ବା ଆନୁଷ୍ଠାନିକ ଅବକ୍ଷୟ ଘଟେ, ସେତେବେଳେ ଯଦି ନାଗରିକ ସମାଜଟି ସକ୍ରିୟ ନ ହୁଏ, ତାହେଲେ ଅବକ୍ଷୟ ଆହୁରି ତଳକୁ ତଳକୁ ଯାଏ। ଆଜି ଆମ ଦେଶରେ ଏବଂ ଆମ ପ୍ରଦେଶରେ ଅନେକ ଗୁଡ଼ିଏ ଅନୁଷ୍ଠାନ ଅବକ୍ଷୟମୁଖୀ ହେବାକୁ ବସିଲେଣି। ସେ ନିର୍ବାଚନ କମିଶନ ହେଉ, ସେ ସୁପ୍ରିମକୋର୍ଟ ହୁଅନ୍ତୁ ବା ସେ ଅନ୍ୟ କୌଣସି ବ୍ୟବସ୍ଥା ହେଉ, ଏଇଭଳି ଏକ ଅବକ୍ଷୟମୁଖୀ ପରିସ୍ଥିତିରେ ଆମର ନାଗରିକ ସମାଜ ଓଡ଼ିଶା ଭଳି ଗୋଟିଏ ପ୍ରଦେଶରେ ଯେତିକି ସକ୍ରିୟ ହେବା କଥା ତାହା ହେଇନାହିଁ। ଆମେ ଯେଉଁମାନେ କିଛି ଲୋକ ଓଡ଼ିଶାକୁ ଭଲ ପାଉଛୁ, ଓଡ଼ିଶାର ଭଲ ମନ୍ଦ ଚିନ୍ତା କରୁଛୁ, ସେଇଥିପାଇଁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ବାଛିଲୁ ଯେ ଏଇଭଳି ଜଣେ ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତି, ଏଇଭଳି ଜଣେ ସାହସୀ ବ୍ୟକ୍ତି, ଓଡ଼ିଶାର ବରପୁତ୍ରର ଶ୍ରାଦ୍ଧ ଦିବସରେ ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ସେଇଥିପାଇଁ ଏ କାକତାଳିକ ନ୍ୟାୟ ନାଗରିକ ମଞ୍ଚ ଏବଂ ବିଜୁବାବୁଙ୍କର ଶ୍ରାଦ୍ଧ ସଭା ଏ କାର୍ଯ୍ୟକ୍ରମ ଆମେ କରିବୁ।
ବିଜୁବାବୁଙ୍କ ସମ୍ପତ୍ତି ଯେତେବେଳେ ବାପା ସମ୍ପତ୍ତି ସବୁତକ ପୁଅର ହୁଏ, ତାହେଲେ ବିଜୁବାବୁଙ୍କ ସମ୍ପତ୍ତି ତ ନବୀନ ପଟ୍ଟନାୟକଙ୍କର ହେବା କଥା।
ବିଜୁବାବୁ ହେଲେ ଓଡ଼ିଶାର ସମ୍ପତ୍ତି, ତାଙ୍କର ଲିଗାସି ସାରା ଓଡ଼ିଶାବାସୀଙ୍କ ପାଇଁ।
ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଉପରେ କାହାର ହକ୍ ଅଛି?
ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଉପରେ ତାଙ୍କର ଅଛି, କିନ୍ତୁ ସେ ବିଷୟରେ ମୁଁ ତଥ୍ୟ ସଂଗ୍ରହ ନ କରି କିଛି ମତ ମନ୍ତବ୍ୟ ଦେବାକୁ ଚାହୁଁନି।
କିଏ କରିବ? ସାର୍, ଆଲୋଚନା ଗୋଟେ ହେଲା ଯେ ତାଙ୍କ ସମ୍ପତ୍ତିକୁ ନେଇକି ଗୋଟେ
ମୁଁ ତାଙ୍କୁ ପଚାରିବି, ମୁଁ ପଚାରିବି, ମୁଁ ତାଙ୍କୁ ପଚାରିବି, ଜାଣିବାକୁ ଚାହିଁବି କ'ଣ ତଥ୍ୟ ଅଛି। ମୁଁ ନିଜେ ଜାଣେ।
ସାର୍, ଆଉ ଗୋଟେ କଥା, ବିଜୁ ବାବୁଙ୍କ ନାଁକୁ ନେଇକି ବହୁତ ଲୋକ ଉପକୃତ ହେଇଛନ୍ତି ଆଉ ତଳ ସ୍ତରରୁ ନେଇକି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ବିଜୁ ବାବୁଙ୍କୁ ପ୍ରଶଂସା କରୁଛନ୍ତି, କିନ୍ତୁ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିନି ଏବେ ପର୍ଯ୍ୟନ୍ତ। ତା ଉପରେ ପ୍ରାୟତଃ ଆଲୋଚନା ହେଇନି। ଆଜି ଏ ମଞ୍ଚରେ କିଛି ଆଲୋଚନା ହେଲା କି?
କ'ଣ ଏ ମଞ୍ଚଟା ଶ୍ରାଦ୍ଧ ସଭା ଥିଲା। ଶ୍ରାଦ୍ଧ ସଭାରେ କ'ଣ ୟା ପରେ ପରେ ହବ?
ଆଜ୍ଞା, ତ କୋଉଠି
ୟା ପରେ ଦାବି ହେଇଛି, ଆଲୋଚନା ହେଇନି ବୋଲି ନୁହେଁ। ବିଜୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ଦେବା ପାଇଁ ଦାବି ହେଇଛି। ତେଣୁ
ସ୍ୱର ଶାଣିତ ହେଇପାରିନି।
ଆଗକୁ କରିବାକୁ ଚେଷ୍ଟା କରିବା।
କେମିତି କରିବେ? କେମିତି କରିବେ?
ଏମିତି ସଭା ସମିତି କରି ଦାବିପତ୍ର ଦେଇ ଆଉ କ'ଣ ଆମେ ନିଜେ କରିପାରିବା? ନହେଲେ କ୍ଷମତାକୁ ଆସିଲେ ସିନା କିଛି କରିବ।
ବିଜେଡି ବି ତ ଦାବି କରିଥିଲା, କିନ୍ତୁ କିଛି କରିପାରିଲାନି ସରକାର ଥିଲାବେଳେ।
କରିପାରିଲାନି ବୋଲି ତାଙ୍କୁ ପଚାରିବ ନା, ମୋତେ କ'ଣ ପଚାରିଲେ ମୁଁ କ'ଣ କରିବି?
ତାହେଲେ ଆପଣ ତ
ମୁଁ ଅନ୍ୟକୁ ନିନ୍ଦା କରି ନିଜକୁ ବଡ଼ କରିବାକୁ ଚାହେଁନି। ମୁଁ ଯାହା ନିଜେ କରିପାରିଛି ବା କରିପାରିବି, ସେ କଥା ଆଲୋଚନା କରିବି। ଅନ୍ୟକୁ ଛୋଟ କରି ନିଜକୁ ବଡ଼ କରିବାର ଅଭ୍ୟାସ ମୋର ନାହିଁ।
ବିଜୁ ବାବୁଙ୍କ ନାଁକୁ ନେଇକି ଯେଉଁମାନେ ନିଜେ ସମ୍ମାନିତ ହେଇଛନ୍ତି, ତାଙ୍କୁ ସମ୍ମାନ କରିବାରେ କିମ୍ବା ଦବାରେ ଆମେ ଟିକେ ପଛରେ ଅଛୁ।
ମୁଁ ଏବେ ଏତେ ବିଷୟରେ ତୁମକୁ ମନ୍ତବ୍ୟ ଦେଇପାରୁନି ଏଇଥିପାଇଁ ଯେ ମୋ ପାଖରେ ସେ ତଥ୍ୟ ନାହିଁ। କିଏ ବିଜୁବାବୁଙ୍କ ନାଁକୁ ବ୍ୟବହାର କରିଛି? ମୁଁ ତ ବିଜୁବାବୁଙ୍କ ସହିତ ଲଢ଼ୁଥିଲି, ମୁଁ ତାଙ୍କ ନାଁକୁ ତ ବ୍ୟବହାର କରିନି। ମୋତେ କାହିଁ ସେ ପ୍ରଶ୍ନ ପଚାରୁଛ? ଯେଉଁମାନଙ୍କୁ ତୁମେ ଭାବୁଛ, ଯେଉଁମାନେ ବିଜୁବାବୁଙ୍କ ନାଁ ବ୍ୟବହାର କରି ବହୁତ କିଛି ଲାଭ ପାଇଛନ୍ତି, ତାଙ୍କୁ ସେ ପ୍ରଶ୍ନ ପଚାର। ମୁଁ ତ
କିନ୍ତୁ ରାତିରେ ଡିନର ବେଳେ ବି ଅନେକ କଥା ହେଇଥିଲେ, କଥା ଅଧାରୁ ରଖିଦେଲେ ମଞ୍ଚ ଉପରେ।
ସମୟ ନଥିଲା। ଡିନର ବେଳେ ସେ ମୋତେ ସ୍ୱାଗତ କରିଥିଲେ, ତୁ ଲଢ଼ିଲୁ, ଲଢ଼ିଲୁ, ବହୁତ ବଢ଼ିଆ ଲଢ଼ିଲୁ, ମୁଁ ତ ଭାବିଥିଲି କ'ଣ ନା କ'ଣ ହେଇଯିବ ବୋଲି, ତୁ ଆସ ମୋ ସହିତ ଯୋଗେଇଦେବେ, ଆମେ ମିଶିକିରି ଓଡ଼ିଶା ପାଇଁ କିଛି କରିବା। ପଚାରୁନାହାନ୍ତି, ବିଜୟ ବାବୁଙ୍କୁ ପଚାରନ୍ତୁ।
ବିଜୁବାବୁଙ୍କୁ?
ବିଜୟ ବାବୁଙ୍କୁ ପଚାର, ହଁ, ବିଜୟ ବାବୁଙ୍କୁ ପଚାରନ୍ତୁ, ନହେଲେ ଅମର ବାବୁଙ୍କୁ ବି ପଚାରନ୍ତୁ। ସେମାନେ ମୁକ ସାକ୍ଷୀ। ସେମାନେ ଯଦି ମନା କରିବେ, ତାହେଲେ ମୁଁ ଉଦ୍ର କରିଦେବି। ଆଉ ବିଜୁ ବାବୁ ତ ବଞ୍ଚି ନାହାନ୍ତି ପ୍ରମାଣ ଦେବା ପାଇଁ।
କିନ୍ତୁ ନବୀନ ବାବୁଙ୍କୁ ନେଇକି କିଛି କଥା କହିଥିଲେ କେବେ ଆପଣଙ୍କୁ?
ନବୀନ ବାବୁଙ୍କ ସାଙ୍ଗରେ ମୋର ଏମିତି ଅନ୍ତରଙ୍ଗ କଥା କେବେ ହେଇନି। ନବୀନ ବାବୁଙ୍କ ସହିତ ଏଭଳି
ବିଜୁବାବୁ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ବିଷୟରେ ସେମିତି କିଛି କହିଥିଲେ କି?
ମୁଁ କହିଲି, ନବୀନ ପଟ୍ଟନାୟକ ସହିତ ବସିକି ସିନା କିଛି ଅନ୍ତରଙ୍ଗ ଆଳାପ କଲେ କିଛି କଥା ଜଣାପଡ଼ିବ। ସେଭଳି ମୁହୂର୍ତ୍ତ ଆମ ନେତା ଆମକୁ କେବେ ଦେଇନାହାନ୍ତି।
ପୂର୍ବତନ ମନ୍ତ୍ରୀ ବିଜେଡି ଆପଣ ବରିଷ୍ଠ ବିଧାୟକ ଜଣେ, ବିଜେଡିର ପୂର୍ବତନ ବରିଷ୍ଠ ବିଧାୟକ।
କିଏ? ପୂର୍ବତନ ହେଲେ କ'ଣ?
କେବେ ଆଲୋଚନା ହେଇନି?
ନବୀନ ବାବୁ ବରିଷ୍ଠ କନିଷ୍ଠ ବିଚାର କିଛି କରନ୍ତି? ଆପଣ ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ନବୀନ ବାବୁଙ୍କୁ ଚିହ୍ନି ପାରିଲେନି?
ବିକେ ପାଣ୍ଡିଆନ ଥିଲେ।
ବିଜେଡି
ଆଉ ସେ ତାଙ୍କ ବିକେ ପାଣ୍ଡିଆନ ତାଙ୍କର ସର୍ବସ୍ୱ, ଏଥିରେ ସନ୍ଦେହ ଅଛି? ଆଜି ବିକେ ପାଣ୍ଡିଆନକୁ ସର୍ବସ୍ୱ ବୋଲି ଭାବେ, ସେ ଓଡ଼ିଶା କଥା କାହିଁକି ଚିନ୍ତା କରିବ?
ସାର୍, ବିଜେଡି ମୁଖପାତ୍ର କହୁଛନ୍ତି ସୌମ୍ୟ ପଟ୍ଟନାୟକ ତ ହଉଛନ୍ତି ବିରୋଧୀ, ସେ କେମିତି ଲିଗାସି କଲେ, ବିଜୁ ଲିଗାସି ହେଲେ?
ବୋଲି ଲିଗାସି ଉପରେ କାହାର କ'ଣ ଏକଚାଟିଆ ଅଧିକାର ଅଛି? ମୁଁ ବାରମ୍ବାର ଏ କଥା କହିଲିଣି, ସେଇଟାକୁ ପଚାରୁଛ। ବିଜୁ ଲିଗାସିଟା କ'ଣ କିଛି ବୁଝିପାରୁନ କି? ବିଜୁ ବାବୁ ଯେଉଁ ଭଲ ଗୁଣର ଅଧିକାରୀ ଥିଲା, ସେ ହେଲା ସାହସ, ସେ ହେଲା ଓଡ଼ିଶାକୁ ଭଲ ପାଇବା। ସେ ଲିଗାସିଟା ମୋର ନା ଓଡ଼ିଶାବାସୀଙ୍କର?
ବିଜେଡି ମୁଖପାତ୍ର ବୁଝିପାରୁନାହାନ୍ତି।
ବିଜେଡ଼ି ମୁଖପାତ୍ର କିଏ ମୁଁ ଜାଣେ ନାହିଁ। ସେ ତାଙ୍କର ମୁଖରୁ ପାତ୍ର ଅନ୍ତର ହେଇଥିବ।